22ରେ ବିଧାନସଭା ଘେରିବ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ସେବା ଏବଂ ମୋ ବସ୍ ଯୋଜନା ବିରୋଧ କରି ସଂଘ ଘେରାଉ କରିବ। ଦାବି ପୂରଣ ନହେଲେ ବିକଳ୍ପ ବ୍ୟବସ୍ଥା ପାଇଁ ନିଷ୍ପତ୍ତି କରାଯିବ ବୋଲି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ବସ୍ ମାଲିକ ସଂଘର ଘେରାଉ ସତ୍ତ୍ୱେ ବି ଗାଡ଼ି ଚଳାଚଳ କରିବ।
ନିଶ୍ଚିତ ଭାବରେ 22 ତାରିଖରେ ହେବ। ସାରା ଓଡ଼ିଶାରୁ ମାଲିକ ଆସୁଛନ୍ତି, ସବୁ ଜିଲ୍ଲାରୁ ଆସୁଛନ୍ତି। ପାଖାପାଖି ଆମର 60ଟି ସଂଘ, ସବୁ ସଂଘର କର୍ମକର୍ତ୍ତାମାନେ ଆସି ଏଠି ପହଞ୍ଚୁଛନ୍ତି। ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ, ଗାଡ଼ି ଚଳାଚଳ ଆମେ ବନ୍ଦ କରୁନାହୁଁ। ବହୁତ ଦିନ ହେଲା ଆମେ ଏହାକୁ ଦାବି କରିଛୁ, ବହୁତ ସମୟରେ ଆମେ ଅଲ୍ଟିମେଟମ୍ ଦେଇଛୁ, ସରକାର ସହିତ ଆଲୋଚନା କରିଛୁ, ବହୁତ ଜିନିଷ ସରକାର ମଧ୍ୟ ମାନିଛନ୍ତି। କିନ୍ତୁ ଏଇ ଗୋଟେ ଛୋଟିଆ ଦାବିଟାରେ କିଛି ସରକାର ଚାହିଁଲେ ସରକାରଙ୍କ କିଛି କ୍ଷତି ହେବନି। ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏଇଟା ନିହାତି ଦରକାର ହେଉଛି। ଆମର ସଫିସିଏଣ୍ଟ ବସ୍ ଅଛି ବ୍ଲକରୁ ଜିଲ୍ଲାକୁ ଚାଲିବା ପାଇଁ। ତ କୌଣସି ଉପାୟରେ ମୁଁ ଭାବୁଛି ସରକାର ଆଉ କରିବେ ଏବଂ ତାଙ୍କର ଯେଉଁ ଗାଡ଼ି କିଣିଛନ୍ତି ତାକୁ ପଞ୍ଚାୟତରୁ ବ୍ଲକ ଭିତରେ ଚଲାନ୍ତୁ, ରୁରାଲ ସବୁ ଗାଁରୁ ଗାଡ଼ି ଚଲାନ୍ତୁ, ଆମେ ମଧ୍ୟ ତାକୁ ସ୍ୱାଗତ କରିବୁ।